ଠାକୁରଙ୍କର ବିଜୟସ୍ଥଳୀ ଆମ ମଠର ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର ମଧ୍ୟ ଅଛନ୍ତି। ଆଉ ଠାକୁରଙ୍କୁ ଆଗେ ଦର୍ଶନ କରନ୍ତୁ, ତାପରେ ଆମେ ଅନ୍ୟ ବ୍ୟବସ୍ଥାକୁ ଯିବା। ରାଧାଷ୍ଟମୀରେ ଆଜି ଆମର ଭଜନ କୀର୍ତ୍ତନ ହେବ। ବର୍ତ୍ତମାନ ସବୁ ବାବୁମାନେ ବସିଛନ୍ତି, ଭଜନ କୀର୍ତ୍ତନ ଏখানে ଆରମ୍ଭ ହେବ। ସେଟିଂ ହେଉଛି, ମାଇକ୍ ବର୍ତ୍ତମାନ ସେଟିଂ ହେଉଛି। ବିକ୍ରମ ଆମର ମାଇକ୍ ଦାୟିତ୍ୱରେ ଅଛନ୍ତି, ବିକ୍ରମ ନାୟକ, ସେ ମାଇକ୍ ସେଟିଂ କରିବେ ଆମର ମଠର ମାଇକ୍। ଆଉ ସାର୍ ଆମର ପଳେଇ ଆସିଛନ୍ତି, ଗୌରାଙ୍ଗ ସାର୍। ଆଉ ଆମର ଆଉ ଅନ୍ୟତମ ସଙ୍ଗୀତ ପରିବେଷଣ କରିବା ବାଲା ମୋ ମାମୁଁ, ଡାଙ୍ଗ ମାମୁଁ ଅଲିଅଳ ନାୟକ। ଏଇ ଦେଖନ୍ତୁ, ଏମାନେ ସବୁ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି। ଏଇ ଟୁଙ୍ଗ ଟୁଙ୍ଗ କଲେଣି ଆମର ଆର୍ତ ବାବୁ। ଭଜନ କୀର୍ତ୍ତନ ବର୍ତ୍ତମାନ ଚାଲିବ, ତାପରେ ଆମେ ଯିବା ପ୍ରସାଦ ପାଖକୁ ଯିବା। ପ୍ରସାଦ ପାଖକୁ ଯିବା। ହେଇ ଆଇଛି ଆଜି, ଆଜି ଆଇଛି। ମୋତେ କହିବ ମଠକୁ ଯିବା, ମୋତେ ବାଟରେ ଦେଇକି କହୁଛି ମଠକୁ ଚାଲୁନା। ତୁ ଆଇଛୁ, ତୁ ଆଜି ଖାଇବୁ। ହଁ, ଅନେଇଲୁ ଅନେଇଲୁ ଅନା, ତୁ ଆଜି ଖାଇବୁ, ଆଜି ଖାଇବୁ ହେଲା। ହଁ, ଆଉ କ'ଣ ତୋ ଦାୟିତ୍ୱ ଆଜି? ଖଟା। ଖଟା ଦାୟିତ୍ୱ ତୋର। ପାଗଳା, ଆଉ ଖଟା କରିବନି ମୁଁ ଜାଣିଛି। ହଉ, ନଡ଼ିଆ ଛଡ଼ା ଚାଲିଛି। ଏଇ ଗୋଟେ ନଡ଼ିଆ ଛଡ଼େଇଦେଲେ ହେଇଯିବ। ଦାଦା ଆମର ନଡ଼ିଆ ଛଡ଼ଉଛନ୍ତି। ଆଉ ଆମର ଆରମ୍ଭ ହେଇଯାଇଛି ରୋଷେଇବାସ। ଆଗେ ନନାଙ୍କ ପାଖକୁ ଯିବା। ନନା ତାଙ୍କର କ୍ଷୀରି କାର୍ଯ୍ୟକ୍ରମରେ ବସିଛନ୍ତି ବର୍ତ୍ତମାନ। କେଉଁ ଯାଏ ଗଲା ଠାକୁରେ? ହଁ, ବଇଛି। ଜାଳ ଟିକେ କମେଇକି ଦେବ, କମ୍ ଜାଳରେ ପକେଇବ, ଧୀରେ ଧୀରେ ଫୁଟୁଛି, ବ୍ୟସ୍ତ ହେବାର ନାହିଁ। ଆମର ଆପଣଙ୍କର ଆଜି କିଛି କାମ ନାହିଁ, ଖାଲି କ୍ଷୀରି ଭଲକିରି କରିବେ, ନୀତି କରିବେ, ବୁଝିଲେ? ତରତର ହୁଅନ୍ତୁନି, ତରତର ଜମା ହୁଅନ୍ତୁନି, ଭଲକିରି କ୍ଷୀରିଟି କରନ୍ତୁ। ଆଉ ଆମର ହେଇ ଡାଲମା ଚାଲିଛି, ଫୁଟୁଛି ଡାଲମା। ଆଜି 50 ଲୋକଙ୍କର ଖାଇବା ପିଇବା ଆଜି ଅଛି। ଡାଲମାଟା ଫୁଟି ଚାଲିଛି। ଆମର ନିତ୍ୟ ସେବକ ଠାକୁରଙ୍କର ପାଗଳା ବାରିକ ତାର ବ୍ୟବସ୍ଥାରେ ଅଛି ଆଜି। ଡାଲମା ସୋରିଷ ଦରକାର? ଏ ଗନ ଗନ, ଯାଅ ସୋରିଷ ନେଇ ଆସ। 150 50 ନେଇ ଆସ। ହଁ, ଆଉ ଯିବନି। ତମ ପରେ ଦିଥର ବିକ୍ରମ ଗଲାଣି, ଗୁଡ଼ ପାଇଁ ଥରେ ଗଲା, ଅଦା ପାଇଁ ଥରେ ଗଲା। ଆରେ ହଉ ହଉ, ଠିକ୍ ଅଛି, ଯାଅ ଯାଅ ନେଇ ଆସ, ସୋରିଷଟା ନେଇ ଆସ। ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ଭୃସଙ୍ଗ ପତ୍ର ଆଉ କ'ଣ ଅଛି ନେଇ ଆସ, ଯା ଯା ଧରି ଆସ। ଏପଟରେ ଆମର ଖଟାଟି ଏଠି ବସିଛି, ଆମର ଘନଶ୍ୟାମଗିରି ବସେଇଛନ୍ତି ଖଟା। ଖଟା ଗୋଟା ଚୁଲିରେ ବସିଛି, ଓଉ ଖଟା ଆଜି ରାତିରେ ହେବ। ହାତକୁ ମୋତେ ଡର ମାଡ଼ୁଛି। ତମେ ଆଉ ଘନ ଟିକେ ସେ ଦାଦାଙ୍କୁ ନୁହଁ, ସେ ଦେଖାଦେଉନି। ଏ ଛାଡ଼ ତମେ, ମୋ କାମ ସବୁ ବନ୍ଦ ହେବ, ତମେ ହାତରେ ବାଜିଦେବାନି। ତମେ ସବୁ ମୁଁ ଆଣିବି, ଏଇ ବର୍ଷ ଆଣିବି। ମୁଁ ସର୍ତ୍ତକୁ ଦେଲି ଛଡ଼େଇବାକୁ, ସେ ଦାଦାକୁ ଦେଇଦେଲେ।
ନାଇଁ ନାଇଁ, ମୁଁ ଦେଇନି।
ଆଉ କାହିଁକି ସେ ଛଡ଼େଇ ନଥାନ୍ତା? ତମେ ବୁଢ଼ା ଲୋକ, ତମକୁ ଦେଖାଯାଉଛି।
ମୁଁ ସେଇଟା କାହିଁ ମୋତେ କହୁଛନ୍ତି?
ବୁଢ଼ା ଲୋକ ତମକୁ ଦେଖାଯାଉଛି, ଯୋଉ ଆଜି ହାତରେ ବସିଯିବ। ମାଇକି ଧରୁଛୁ ନାଇଁ? ରାଧାଷ୍ଟମୀରେ ଆମ ଠାକୁର ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ। ନନା ଇଆଡ଼େ, ନନା ପୁରା କ୍ଷୀରି ଡ୍ୟୁଟିରେ ଅଛନ୍ତି। ଏ ଗୋବିନ୍ଦ ସାର୍ ଆସି ଖୋଜିଲେଣି ତମକୁ ନନା।
ନନା ନମସ୍କାର।
ଗୋବିନ୍ଦ ସାର୍ ନଥିଲେ, ଆସିକି ତମକୁ I ଖୋଜିଲେଣି।
ନନାଙ୍କର ତ ତିନିଟା ଗାମୁଛା ସବୁବେଳେ, ଦିଟା ଗାମୁଛା ଅଣ୍ଟାରେ ଥିବ, କାନ୍ଧରେ ଗୋଟା।
ହଁ। ସେ ଯାହା ହଉ ଚଳେଇଛନ୍ତି, ଚାଲିଛି। କ୍ଷୀରିଟା ବସେଇଛନ୍ତି।
ସେ ଗାମୁଛା ପରମ୍ପରା।
ଆଉ ଏ କ୍ଷୀର ଟିକେ ଛାଣିକିରି ପକେଇବେ। ହଁ, କ୍ଷୀର ଛାଣିକିରି ପକେଇବେ ତାହେଲେ। ଘନଶ୍ୟାମ ଆମର ଖଟା କରୁଛନ୍ତି। ନଡ଼ିଆ ରହିବ, ଆଇଛ କାହିଁ ପଳେଇବ? ରହିବ ଆଜି ନା, ଭଜନ କୀର୍ତ୍ତନ ହେଉଛି, ଚାଲ ଟିକେ ବସିବ ସେଠି କୀର୍ତ୍ତନ ଜାଗାରେ ବସିବ, ତାପରେ ପ୍ରସାଦ ପାଇକିରି ଯିବ ରାତିରେ। ଆଜି କେଉଁଦିନ ଆସୁନା, ଆଜି ରୁହ, ଆଜି ରହିବ, ରହିବ ଆଜି ରାତିରେ। ଏଇ ବସୁଛନ୍ତି ଶ୍ୟାମ ଦାଦା ବଇଛନ୍ତି, ତାଙ୍କ ପାଖରେ ବସ। ଡାଲମାଟା ଫୁଟୁଛି, 50 ଲୋକଙ୍କ ପାଇଁ ଆଜି ଡାଲମା ହେଇଛି, ଡାଲମା ଫୁଟୁଛି। ଆଜି ରାଧାଷ୍ଟମୀରେ ପ୍ରସାଦ ଲାଗି ବ୍ୟବସ୍ଥା ଚାଲିଛି, ପ୍ରସାଦ ବ୍ୟବସ୍ଥା।
ମାଗାଳ ବାରିକ ନିତ୍ୟ ସେବକ ଠାକୁରଙ୍କର, ତାର ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛି। ସେଇଠି ଦୂରେଇ ଠିଆ ହବ, ଫଟୋ ଉଠୁଛି ବା। ହଁ, କୁହ କୁହ।
ଅମଳରେ କାଠିଆ କରିଥିଲେ ରାଧାଙ୍କୁ। ଆମ ମଠପଡ଼ା ଲୋକ ସବୁ ଗଲେ, କମିଶନ ହେଇଥିଲା, ଏଣ୍ଡାମେଣ୍ଟ କମିଶନ। କହିଲେ ବଦଳି କରିଦିଅ। କିଏ ହବ ନା ଦୟାନିଧି ନାୟକ ହବ। କହିଲେ ତମ ମଠପଡ଼ା ଲୋକ ଭଲ ନୁହେଁ। କମିଶନ କହିଲା ସେ ମଣିଷ ଚରଉଛି, ତମେ କହିଲ ଦୟାନିଧି ନାୟକ ଖାଇଯାଉଛି, ଉଦୟ ରାଉତକୁ ଦିଅ। ପୁଣି ଏଇଖିଣା କହୁଛ ଉଦୟ ରାଉତ ଖାଉଛି, ଦୟାନିଧି ନାୟକକୁ ଦିଅ।
ଦାଦା ଆମର ଭାସ୍କର ଦାଦା ବହୁ ପୁରାତନ ଲୋକ, ମଠର ବହୁ ପୁରାତନ ସଦସ୍ୟ। ସେ ଠାକୁରଙ୍କ ବିଷୟରେ କିଛି କହୁଛନ୍ତି।
ଠାକୁର ଖବର ଆଉ ତମେ ତ ତମର ସ୍ୱାର୍ଥରେ କ'ଣ ବାଧା ଆସିଲା ବୋଧେ ଆଉ।
ଓଉ ଖଟା ଆଜି ମଠରେ। ଘନଶ୍ୟାମ କରୁଛନ୍ତି, ଆମର ଘନଶ୍ୟାମ ମୁଖ୍ୟ ରୋଷେଇଆ ଘନଶ୍ୟାମ ଗିରି ଓଉ ଖଟା କରୁଛନ୍ତି ମଠରେ। ଓଉ ସିଝା ହେଇଛି। ଫୁଟୁଛି କ୍ଷୀରି, ଫୁଟୁଛି। ସେପଟରେ ଦେଖନ୍ତୁ, ଆମର କାଜୁ କିସମିସ ଘିଅରେ ଭଜା ହେଇକି ରହିଛି। କ୍ଷୀରିଟି ଫୁଟୁଛି। ନନା ତାଙ୍କର କ୍ଷୀରି ଦାୟିତ୍ୱରେ ଅଛନ୍ତି। ଆଜି ଖାଇବୁ ନା? ଖାଇବୁ, ଆଜି ଖାଇବୁ। ହଁ।
କୀର୍ତ୍ତନ ଚାଲିଛି, କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ଗୌରାଙ୍ଗ ଚରଣ ଜେନା, ସଙ୍ଗୀତ ପରିବେଷଣ କରୁଛନ୍ତି। ସେ ଜଣେ ବିଶେଷ ସଙ୍ଗୀତଜ୍ଞ ମଧ୍ୟ।
ଗୁଡ଼ଟା ପାଗ ହେଇନି, ଗୁଡ଼ ଦିଆହେଲା, ପାଗ ହଉଛି।
ସିଝିଯିବ ଟିକେ, ଆଉ ହେଇଯିବ। ନନାଙ୍କର କ୍ଷୀରି ଚାଲିଛି, ଅନ୍ନ ମଧ୍ୟ ବସିଗଲା।
ନେଇକି ଏଠିକି ଆସିବେନି।
କେହି ଆସି ଆଜି ତ କମ୍ ହେଇଛି, ପଲିଥିନ୍ ଆସିବ କୋଉଠୁ? ଆଜି ତ କମ୍ ହେଇଛି, କେହି ଆଜି ନେଇପାରିବେନି।
ସେ କାହାକୁ ମାନ ତ ପଳେଇ ଯାଉଛ।
ବୋଧିବାବୁ ଆସିଗଲେ ଆଜି ମଠକୁ। ଆଉ ପାନ ଖଣ୍ଡେ ଖାଇଛ?
ପାନ ଶୋଇଲା ବେଳେ ମୁଣ୍ଡ ଟେଳି ଦେଇ ଶୁଏ।
ଶୋଇଲା ବେଳେ ଆଉ ରାତିରେ ନିଦ ଭାଙ୍ଗିଲେ ଖାଅ?
ସକାଳୁ ଉଠିକି ତ ପାନ ପଶିବ।
ମାନେ ମୁହଁ ଧୋଇକି ନା ଅକଷା?
ମୁହଁ ଧୋଇଲେ ପାନ ବସିବ।
ବସିବ। ଆରେ ବୋଧି ଆମର ମଠକୁ ଆସି ପାନ ମୋର।
ଦୁଃଖର ସାଥୀ ପାନ ମୋର।
ଆଉ ପେଟ ଭଲ ଅଛି ତ? ପେଟ?
ହଁ, ସବୁ ଭଲ। ଠାକୁରଙ୍କ କୁଆରେ ପୁରା ବିନ୍ଦାସରେ ଅଛି।
ଆଉ ବେପାର ପଟା ଚାଲିଛି?
ବେପାର ଭଲ।
ଚାଲିଛି।
ବେପାର କେବେ ମାନ୍ଦା ମୋର ହୁଏ ନା।
ହଉ।
ଠାକୁରଙ୍କ ଆଶୀର୍ବାଦ ଅଛି, ଚାଲିଛି ଆଉ।
ହଉ ହଉ, ଆଉ ମଠକୁ ସବୁଦିନ ଆସ, ଟିକେ ସମୟ ପାଇଲେ ଆସିବ।
ଆସୁଛି ବା, କାଲି ଆଇଥିଲି।
ହଁ, ନିହାତି ଅକଳିଆ ହେଲେ ଆସିବନି, ନହେଲେ ସମୟ ଅଛି ମାନେ ଆସିବ।
ଆସିବି ନିଶ୍ଚୟ।
ଘରେ ବସିବନି, ମଠରେ ବସିବ ଆସି।
ହଁ, ଘରେ।
ଛୁଙ୍କ ରେଡ଼ି, ଖାଲି ଢଳା ହବ ନାଇଁ? ଛୁଙ୍କ ରେଡ଼ି। ଡାଲମାରେ ଖଟାରେ ଏକାଥରେ ଦେଇଦେବ ନା କଣ? ଖୋଲ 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 ଖୋଲ। କ'ଣ ଗୋଳେଇବ ଡାଲମାକୁ? ଚିକ୍ ଚିକ୍ ଡାଲମା। ଆଚ୍ଛା।
ଛାଡ଼େ ଛାଡ଼େ।
ଏଇଟା କାଢ଼, ଏଇଟା କାଢ଼େ, ଖଟା କାଢ଼। ବୋଧିର ଆଜି ପ୍ରସାଦ। ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ସେ ତା ପଛକୁ ଚାଲେ, ଯୋଉ ପ୍ରସାଦ ପଛକୁ ଚାଲେ, ପ୍ରସାଦ ପଛକୁ ଚାଲେ। ଆଉ ହୁଣ୍ଡା ବାବୁ ଆଜି ଗୋଟେ ବଡ଼ ଦାୟିତ୍ୱ ନେଇଛି।
ଏଠି ବସିବି ତଳେ।
ଏଇଠି ବସିବା।
ହବ ହବ ହବ। ଟିକେ ଯାକେ ଟିକେ ଗଗନ, ଟିକେ ସାଡ଼କୁ ବସିଲେ ସେ ଆଡ଼ଜଷ୍ଟ ହେଇଯିବେ। ଟିକେ ଆଉ ସାଡ଼କୁ ହେଲା, ହେଇଯିବ।
ଏଇ ସାଇ, ପାଣି ଦେ, ସାଇ, ପାଣି ଦେ, ପାଣି ଦେ।
ପାଣି ବାଲା କୁଆଡ଼େ ଗଲେ? ହାତରେ ଆଣି ପକେଇଦେ, ହାତରେ ପକେଇଦେ ଆଣି। ସେଇ ଏଇ ହାଣ୍ଡିରୁ ଆଣେ, ହାଣ୍ଡିରୁ ଆଣେ। ପଛରେ ତ ବସିଲେ କରିବା। ଗୋବିନ୍ଦ, ରହିଯା ଟିକେ। ହଁ, ଟିକେ କ'ଣ ବସ ବସିଲେ ହବ। ହଁ, ଯାଅ ଯାଅ ଯାଅ, ଏକାଥରେ ଯାଅ ଯାଅ, ଉପରେ ବସ। ହୁଁ। ତୁ ଦବୁ, ତଳୁ ଦବୁ ଖଟା, ତଳୁ ଦବୁ। ଖାଲି ଝୋଳ କ'ଣ ଦଉଛୁ? ଓଉ ଝୋଳ ମିଶେଇକି ଦବୁ ନା ଆଉ, ବୁଝିଲୁ? ଓଉ ଝୋଳ ମିଶେଇକି ଦେ।
ଡାଲମା ଦଉନୁ? ହଁ, ଦେ ଦେ, ମୁଁ ପଶି ହେବି। ଦଉନୁ ତୁ।
ଏ ତୁ ଦେ। ନାଇଁ ନାଇଁ, ତୁ ଦେ ଗନ, ତୁ ଦେ ଗନ, ଦେ। ଲଗା ଲଗା, ଡାଲମା ଲଗା, ଡାଲମା ଲଗା, ଡାଲମା ଲଗା। ଗୌରାଙ୍ଗ ଦେଲେଣି ଡାଲମା ଆମର। ତଳୁ ଉଠଉଥିବ ଗୌରାଙ୍ଗ, ତଳୁ ଉଠଉଥିବ। ହଁ, ତଳୁ ଫଳ ନଦେଲେ ରହିଯିବ, ଫଳ ରହିଯିବ, ଝୋଳ ପଳେଇବ। ଦେଖିଦିଅ, ଡାଇବେଟିସ୍ ଦେଖିବ। ଏଇ ଇଏ ଯାହା ହଉ, ଠାକୁରଙ୍କୁ ପ୍ରସାଦ ସେବାରେ ଲାଗିଛନ୍ତି ଆମ ସାର୍। ଭଲ ହେଇଛି ନା ନାଇଁ ସାର୍? ଆଁ? ସେ ବା ସବୁବେଳେ ମୋତେ କହନ୍ତି ଖଟା କଥା, ମୁଁ ଗାଲେଇ ଦିଏ, ହେଲା କି ନା? ଆପଣଙ୍କ ପାଇଁ ଖାସ୍ କରାହେଇଛି ବା, ବୁଝିଲେ? ଆପଣଙ୍କ ଲାଗି ଖାସ୍ ହେଇଛି। ଗୁଡ଼ରେ ହେଇଛି, ଗୁଡ଼ରେ ହେଇଛି। ଆର ତ ଭଞ୍ଜନ, ଆଉ ଗୋଟେ ଡାଲମା ଦରକାର କି ରେ? ଡାଲମା, ଡାଲମା ଆଉ ଅନ୍ନ ଦେଇଦିଅ, ତାପରେ ଡାଲମା ଲଗେଇବ। ଅନ୍ନ ପ୍ରାୟ ଲାଗିବନି ବୋଧେ କାରି। ତୋ ଭାଇକି ଦିଟା ଦେ, ଆଉ ଦିଟା ବେଶୀ କି ଦେ, ସେ ଖାଇବ। ସେ ଖାଇନି ବହୁତ ଦିନ ହେଲାଣି। ଖାଇଯା ଦି ଚାରିଟା ଖଣ୍ଡେ ମିଲି।
ମାନେ ମାଛି ଆଡୁ, ମାନେ କାର୍ତ୍ତିକ ମାସରେ ଓଷା ଯେମିତିଆ ଲୁକ୍ ତାକୁ ତିଆରି କଲି, ଇଏ ସେମିତିଆ ଲୁକ୍ ହେଇଛି।
ଶୁଣୁ ଗୋବିନ୍ଦ ସାର୍, ଗୋବିନ୍ଦ ସାର୍ ଶୁଣୁ, ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରଥମ କରିଥିଲୁ, ଏ ବର୍ଷ ତୁ କାର୍ତ୍ତିକ ପୂର୍ଣ୍ଣମୀରେ କରିବୁ ଏଠି। ହଁ, କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ତୋର ହବ, ହେଲା? ତୁ ତୋର ନାଇଁ ନାଇଁ ନାଇଁ, ଖରାବେଳେ ଆସିପାରିବେନି କେହି, ହେଲା?
ଗାଧୁଆଳ ହେଲେ ଟିକେ ଭଲ।
ରାତିରେ ତୁ କରିବୁ ଏଠି, ବୁଝିପାରିଲୁ? ହଁ, ରାତିରେ ତୋର ପାଳି ରହିବ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଆମେ ସମସ୍ତେ ଆସିବୁ, ଏଠି ଖାଇବୁ।
ଆଉ ତମର ବା ପାଳି ରଖିଦେଇଛ।
ନା ନା, ସେଠି ନାହିଁ।
ନାଇଁ ତ?
ନା, ସେଠି ଆମର ଖରାବେଳେ ବାଏଣ୍ଡ, ବୁଝିଲୁ ଗୋବିନ୍ଦ?
ଟିକେ ନାହିଁ, ଟିକେ ନାହିଁ, ହଁ।
ଗୋବିନ୍ଦରେ, ଖରାବେଳେ ଆମର ସେଠି ଏଣ୍ଡ ହେବ, ଆମେ ଆସିବୁ ରାତିରେ ଏଠିକି। ଆମ ହଁ, ରାସ ଏଠି ରାହାସ ନୁହଁ, ରାସ, ରାସ ହେଲା।
ରାସ ସେଦିନ ରାସ।
ରାସ ଏଇଠି କରିବା। ଆଉ କ'ଣ, ଆମର ତ ସପ୍ତାହ ବଢ଼ିଯାଉଛି ଖରାବେଳ ସୁଦ୍ଧା। ସେ ତାର ପାଳିଟା ରାତିରେ ପୂର୍ଣ୍ଣମୀ ଦିନ। ହଁ, ସପ୍ତାହ ସେଇ ଦିନ ଯେଉଁଦିନ ସରିବ, ଆମେ ରାତିରେ ଆସିବା ଏଠିକି। ପଇଡ଼ା ବାବୁ, କ'ଣ ଚାଲିଛି ତ? ହଉ, ଆଉ ଡାଲମା ଟିକେ ନେଲନି? ଭାତ ଶୁଖିଲା ଭାତ ଖାଉଛ। ହଉ।
ଆମର ଯୋଉ ତୁଳସୀ ବିବାହ ହୁଏ, ଚତୁର୍ଥୀ ଦିନ।
ଆଁ? ହଁ, ସେ ଚତୁର୍ଥୀରେ ତୁ ଖାଇବାକୁ ଦେବୁ।
ଚତୁର୍ଥୀ ଦିନ ଭୋଜି ହୁଏ।
ହଁ।
ସାଢ଼େ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏସବୁ ହଉଛି। ଆମର ଏଇଠି ବି ହଉଛି।